ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନ୍ ଆଳୁ ତରକାରୀ। ଚାଲନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା। ଏଠି ଆମେ ବିନ୍ ଆଳୁକୁ କାଟି ରଖିଛେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼ାଇ ବସାଇ 3 ଚାମଚ ତେଲ ପକାଇବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟାଇବା। ଏବେ ସେଥିରେ କଟା ପିଆଜ ପକାଇବା। ଭାଜିବା ପିଆଜକୁ। ପିଆଜଟି କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ଆମେ ଆଳୁ ପକାଇବା। ଭାଜିବା ଆଳୁ ପିଆଜକୁ। ପିଆଜଟି ଆମର ଲାଲ ହେବା ପର୍ଯ୍ୟନ୍ତ, ସେ ସମୟରେ ଆମର ଆଳୁ ବି କିଛି ମାତ୍ରାରେ ଭାଜି ହୋଇଯିବ, ସଫ୍ଟ ହୋଇଯିବ। ଦେଖନ୍ତୁ, ପିଆଜଟି ଆମର ଲାଲ ହୋଇ ଆସିଲି। ଏବେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭାଜିବା ଅଦା ରସୁଣ ପେଷ୍ଟକୁ। ଏବେ ସେଥିରେ ବିନ୍ ପକାଇବା। ଭାଜିବା ବିନ୍କୁ। ଗ୍ୟାସକୁ ମିଡ଼ିୟମରେ ରଖିଥିବେ। ବିନ୍ଟି କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ଭାଜିବା। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକାଇବା, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୁଣ୍ଡ ମସଲାକୁ ଆଳୁ ବିନ୍ ସହିତ ଭଲ ଭାବେ ମିକ୍ସ କରିବା। କିଛି ସମୟ ମିକ୍ସ କଲା ପରେ ଢାଙ୍କୁଣୀ ଦେଇ ଆମେ ସିଝିବାକୁ ଦେବା ବିନ୍ ଆଳୁକୁ। ଏବେ ଢାଙ୍କୁଣୀକୁ ଖୋଲି ଭାଜିବା ବିନ୍କୁ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ଆଳୁ ବାଇଗଣ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଏପଟ ସେପଟ କରି ପୁଣି ଘୋଡ଼ାଇ ଦେବା। ଦେଖନ୍ତୁ, ଆଳୁ ବିନ୍ ଆମର ହୋଇ ଆସିଲେ ବା ସଫ୍ଟ ହୋଇଗଲେ। ଆଉ କିଛି ସମୟ ଭାଜିବା। ଆପଣ ଏମିତି ଶୁଖା ବି ବନାନ୍ତୁ, ହେଲେ ଆପଣ ଚାହିଁଲେ ପାଣି ଦେଇ ଝୋଳ ବନେଇବେ। ଏ ତରକାରୀଟି ବହୁତ ବଢ଼ିଆ ଲାଗିବ। ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ମିଶାଇଦେବା ଆଳୁ ବିନ୍କୁ। ଭଲ ଭାବେ ମିକ୍ସ ହୋଇଗଲେ ଏବେ ଘୋଡ଼ାଇ ଆମେ ସିଝିବାକୁ ଦେବା ଆଉ କିଛି ସମୟ। ରେଡ଼ି ହୋଇଗଲା ଆମର ଆଳୁ ବିନ୍ ତରକାରୀ। ଆକୁ ଆପଣ ରୁଟି, ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଗୋଟେ ଥର ବନାନ୍ତୁ, ବାରମ୍ବାର ବନେଇ ଖାଇବେ। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା, ଗରମ ମସଲା ପକାଇବା, ମିଶାଇଦେବା ତରକାରୀକୁ। ରେଡ଼ି ହୋଇଗଲା ଆମର ବିନ ଆଳୁ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।